ଆପାର୍ଟମେଣ୍ଟରେ ଲୁଟେରାଙ୍କୁ ଧରିବାରେ ପୋଲିସ ମାରୁଛି କି ଫେଲ୍? ଲୋଡୁଛି ଟେକ୍ନୋଲୋଜିର ସହାୟତା। 65 ଚୋରିରୁ 29 ଗିରଫ, ବାକି ଗଲେ କୁଆଡ଼େ? ପୋଲିସ ଧରିବାରେ ବିଫଳ କି? କମିସନରେଟ ପୋଲିସ ପକ୍ଷରୁ ଶନିବାର ଜାରି କରାଯାଇଛି ଏକ ବିଜ୍ଞପ୍ତି, ଯେଉଁଥିରେ ଉଲ୍ଲେଖ ଅଛି ଯେ କଟକ, ଭୁବନେଶ୍ୱର, ଦ୍ୱୈତନଗରରେ ବର୍ତ୍ତମାନ ସୁଦ୍ଧା 65 ଆପାର୍ଟମେଣ୍ଟରେ କଳାକନା ବୁଲାଇଛନ୍ତି ଚୋର। ଏଥିରେ ବିଭିନ୍ନ ଗ୍ୟାଙ୍ଗର ରହିଛି ସମ୍ପୃକ୍ତି। 65 ମାମଲାରେ ପୋଲିସ ମାତ୍ର 29 ଜଣଙ୍କୁ ଧରିବାରେ ସଫଳ ହୋଇଛି। ବାକି ବଡ଼ ବଡ଼ ମାମଲାରେ ପୋଲିସର ହାତ ଖାଲି। ଯେଉଁ ମାମଲାଗୁଡ଼ିକର ତଦନ୍ତ ଅଟକି ରହିଛି, ସେଗୁଡ଼ିକର ଫଇସଲା ପାଇଁ ଟିମ୍ ଗଢ଼ାଯାଇଛି। ଏହାବାଦ ଆପାର୍ଟମେଣ୍ଟ ବାସିନ୍ଦାଙ୍କ ଉଦ୍ଦେଶ୍ୟରେ ଏକ ନୂତନ ମାର୍ଗଦର୍ଶିକା ଜାରି କରାଯାଇଛି।
ଆପାର୍ଟମେଣ୍ଟରେ ରହୁଥିବା ଲୋକମାନଙ୍କ ପାଇଁ ଆମେ ଏକ ଆଡଭାଇଜରୀ ଜାରି କରିଛୁ। ସମସ୍ତ ଆପାର୍ଟମେଣ୍ଟରେ ରେଜିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଆପାର୍ଟମେଣ୍ଟର ଏଣ୍ଟ୍ରି ଏବଂ ଏକ୍ଜିଟ୍ରେ ଆଇପି ଏନେବଲ୍ଡ କ୍ୟାମେରା ଲଗାନ୍ତୁ ଏବଂ ତାର ଫିଡ୍ ଆମ କଣ୍ଟ୍ରୋଲ ରୁମ୍କୁ ଦିଅନ୍ତୁ। ଏହା ଦେଲେ ଆମେ ଟୁ ୱେ ଏଟା କମ୍ୟୁନିକେସନ୍ ରହିବ ଏବଂ ଆମେ ବେଟର ସିକ୍ୟୁରିଟି ଦେଇପାରିବୁ। ଆମେ ଥାନାମାନଙ୍କୁ ସମସ୍ତ ସହଯୋଗ ଆପଣ କରନ୍ତୁ, ଆମେ ଆପଣଙ୍କ ସାଙ୍ଗେ ଅଛୁ। ଯଦି ଆମେ ଡିଟେକ୍ସନ୍ ଇତ୍ୟାଦିରେ ଆପଣଙ୍କ ଯେଉଁ ଗାର୍ଡ଼ ଅଛନ୍ତି, ଆପଣଙ୍କ ଯେଟା ଫିଡ୍ ଅଛି, ଏସବୁ ଫିଡ୍ ଏଟା ସାହାଯ୍ୟ ହେବେ, ଆମେ ବିଶ୍ୱାସ କରୁଛୁ।
ଆପାର୍ଟମେଣ୍ଟ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ଠାରୁ ସହାୟତା ଲୋଡ଼ାଯାଇଛି। ସେମାନେ ପୋଲିସକୁ ସହଯୋଗ କରିବା ସହ ଆପାର୍ଟମେଣ୍ଟର ପ୍ରବେଶ ଓ ପ୍ରସ୍ଥାନ ଗେଟ୍ରେ ଆଇପି ଏନାବଲ୍ଡ କ୍ୟାମେରା ଲଗାଇବେ, ଯାହାର ଫିଡ୍ ପୋଲିସ କଣ୍ଟ୍ରୋଲ ରୁମ୍କୁ ଦିଆଯିବ, ଯାହାଫଳରେ ପୋଲିସ ସିଧାସଳଖ ଆପାର୍ଟମେଣ୍ଟ ଉପରେ ନଜର ରଖିପାରିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଆପାର୍ଟମେଣ୍ଟ ସୁରକ୍ଷାରେ କ'ଣ ପୋଲିସ ଫେଲ୍ ମାରିଛି ନା ଚୋରକୁ ଧରିବାରେ ପୋଲିସ ପାଖରେ ସେତିକି ଦକ୍ଷତା ନାହିଁ, ଯଦ୍ୱାରା ଟେକ୍ନୋଲୋଜିର ସହାୟତା ଲୋଡୁଛି?
ବନ୍ଦ କରିବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା। ଆପାର୍ଟମେଣ୍ଟରେ ବିଗତ କିଛି ମାସ ହେଲା ବହୁତ ଗୁଡ଼ିଏ ଚୋରି ହେଇଛି ଏବଂ ସେସବୁ ପୋଲିସ ନଜରକୁ ଆସିଛି। ପୋଲିସ ପ୍ରାଣପଣେ ଉଦ୍ୟମ କରି ତା ଭିତରୁ କିଛି ଚୋରଙ୍କୁ ଧରିଛି, ଆଉ କିଛି ଚୋର ଧରା ପଡ଼ି ପାରିନାହାନ୍ତି। ତାଙ୍କୁ ଧରିବା ପାଇଁ ବି ପୋଲିସର ପ୍ରୟାସ ଜାରି ରହିଛି। କିନ୍ତୁ ଡିଟେକ୍ସନ୍ ଅପେକ୍ଷା ପ୍ରିଭେନ୍ସନ୍ ଭଲ, ଏଇ ନୀତିକି ବିଶ୍ୱାସ କରି ନୂଆ କରି କମିଶନରେଟରେ ଯୋଗ ଦେଇଥିବା ପୋଲିସ କମିଶନର ମହୋଦୟ ସିଏ ଗୋଟିଏ ଆଡ଼ଭାଇଜରୀ ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ଗୋଟେ ଏକ୍ଜିଟ୍ ଆଉ ଏଣ୍ଟ୍ରାନ୍ସରେ କ୍ୟାମେରା ଲଗେଇଲେ ବାହାର ଲୋକଙ୍କର ପ୍ରବେଶକୁ ତା ବାଟ ଦେଇକରି ମନିଟରିଂ କରିହେବ।
ପୂର୍ବରୁ ମଧ୍ୟ ପୂର୍ବତନ ସିପି ସଞ୍ଜୀବ ପଣ୍ଡା ମଧ୍ୟ ମାର୍ଗଦର୍ଶିକା ଜାରି କରିଥିଲେ। ଆପାର୍ଟମେଣ୍ଟ ଗୁଡ଼ିକର ପାଚେରୀ ଉଚ୍ଚତା ବଢ଼ାଇବା ସହ ସୁରକ୍ଷାକର୍ମୀଙ୍କୁ ପଞ୍ଜୀକୃତ ସଂସ୍ଥାରୁ ଆଣିବାକୁ ବୁଝାଇଥିଲେ। ତାହା ସହ ବାହାଦୁର ଆପକା ଚୌକିଦାର ଗୋଟେ ମେସିନ୍ ଲଞ୍ଚ କରାଯାଇଥିଲା, ଯାହାକୁ ଆପାର୍ଟମେଣ୍ଟବାସୀ ବ୍ୟବହାର କରିବା ପାଇଁ କୁହାଯାଇଥିଲା। ଏବେ ଆଇପି ଏନାବଲ୍ଡ କ୍ୟାମେରା ଲଗାଇବା ପାଇଁ ନୂଆ ସିପି ମାର୍ଗଦର୍ଶିକା ଜାରି କରିଛନ୍ତି। ତେବେ ଏହି କ୍ୟାମେରା କିଭଳି କାର୍ଯ୍ୟ କରେ, ସିସି କ୍ୟାମେରା ଏବଂ ଏହା ଭିତରେ କ'ଣ ରହିଛି ଫରକ, ସେ ନେଇ କ'ଣ କହୁଛନ୍ତି ଏକ୍ସପର୍ଟ, ଶୁଣନ୍ତୁ।
ଯେଉଁ ଆଇପି କନସେପ୍ଟ ଆସିଛି, ଏଇଟା ବହୁତ ଭଲ କନସେପ୍ଟ। ଏବେ ପୋଲିସ କମିଶନରେଟ ୟୁଜ୍ କରିଛନ୍ତି, ଏବେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଭୁବନେଶ୍ୱରରେ ପାଖାପାଖି 5ରୁ 10 ହଜାର ପାଖାପାଖି ଅଛି ଆମର ଆପାର୍ଟମେଣ୍ଟ। ମ୍ୟାକ୍ସିମମ୍ ଆପାର୍ଟମେଣ୍ଟରେ ପିଲାମାନେ ସବୁ ବାହାରେ ରହୁଛନ୍ତି, ବୁଢ଼ା ଲୋକମାନେ ସବୁ ରହୁଛନ୍ତି। ମ୍ୟାକ୍ସିମମ୍ ଚୋରି ଏବେ ଟ୍ରାନ୍ସଫର୍ ହେଇଗଲାଣି, ନର୍ମାଲ ଜାଗାରୁ ଆପାର୍ଟମେଣ୍ଟକୁ ଚାଲିଗଲାଣି। ସେମାନେ କ'ଣ କରୁଛନ୍ତି, ଚୋରମାନଙ୍କର ତରିକା ବଦଳିଗଲାଣି। ଦେଖୁଛନ୍ତି ସିକ୍ୟୁରିଟି ବାଲା ଯେତେବେଳେ ଶୋଇପଡ଼ୁଛନ୍ତି, ସେମାନେ ଡେଇଁକି ପଶିକି ବୁଢ଼ା ବୁଢ଼ୀମାନଙ୍କୁ ହଇରାଣ କରିକି ପଳାଉଛନ୍ତି। ବହୁତ କେଉଁଠି କାହାର ୱାଇଫ୍ କେବଳ ଥିବେ, ହଜବେଣ୍ଡ ବାହାରେ ଅଛନ୍ତି। ଏଥିପାଇଁ ଆଇପି ବେସ୍ଡ କରିଛନ୍ତି। ଆଇପି ବେସ୍ଡ ଆମର ପ୍ଲସ୍ ପଏଣ୍ଟ କ'ଣ ରହୁଛି, ଏଇଟା ଗଭର୍ଣ୍ଣମେଣ୍ଟ ମନିଟର କରିପାରିବ, କମିସନରେଟ ପୋଲିସ ତା ସିଷ୍ଟମରେ ଚେକ୍ କରିପାରିବ କିଏ କେଉଁଠି ଯାଉଛି, କ'ଣ କରୁଛି, ମୁଭମେଣ୍ଟଟା ଟ୍ରାକ୍ କରିପାରିବ। That of two again ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆଇପି କ୍ୟାମେରାରେ ବହୁତ ଭଲ କ୍ଲାରିଟି ଇମେଜ୍ ଆସେ।
ବାହାଦୁର ପରେ ଆଇପି କେତେ ଦୂର ଆପାର୍ଟମେଣ୍ଟ ଚୋରକୁ ଚେକ୍ ଦେବା ସହ ଚୋରିରେ ବ୍ରେକ୍ ଲଗାଇବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।